ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ଆଜି ହେଉଛି ଆମ ଓଡ଼ିଆ ନବବର୍ଷ। ତ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ସଂକ୍ରାନ୍ତି ବି ପଣା, ତ ସ୍ପେଶାଲ୍ ଡେ ହେଲେ ଯାହା ହେଲେ। ତ ମୁଁ ବର୍ତ୍ତମାନ ମନ୍ଦିର ଯିବାକୁ ରେଡ଼ି ହେଉଛି। ତ ଚାଲନ୍ତୁ, ମୋ ସହିତ ମନ୍ଦିର ଯିବେ।
ସାତ ଜନମକୁ ସାଥୀ ହେଇଗଲା, ହାତରେ ହାତକୁ ଛନ୍ଦି।
ଦୁଇଟି ଶରୀର, ଗୋଟିଏ ଆମ ହୃଦୟ।
ମୁଁ ନୁହେଁ ମୋର, ତମେ ମୋର।
ଏଇ ଗୋଲୁ, କ'ଣ ଚାଲିଛି ୟାର? କି କାମ ଚାଲିଛି ଏଠି ସବୁ? ସେ ଡ୍ର ଖୋଲି ସବୁ ଫୋପଡ଼ା ଫିଙ୍ଗା। ନାଇଁ ନାଇଁ, ଚୁଡ଼ି ଫୋପଡ଼ା ଫିଙ୍ଗା କରନ୍ତିନି। ହଁ, ସେଇଟା ଆଣେ, ସେଇଟା ଆଣେ, ଚଳିବ, ଆଣେ। ତୋର ସେଇଟା କିଏ ଦେଇଥିଲା ନା ଏଇଟା? ହାତ ଗଳେଇବୁନି ଆଉ। ହଁ, ସେମିତି ଥାଉ, ଦିଆ ହଉ। ତ ମୁଁ ରେଡ଼ି ହେଇସାରିଲିଣି, ତ ଚାଲିଲି ମନ୍ଦିର ଯିବି। ତ ଫାଇନାଲି ମନ୍ଦିର ଯିବାକୁ ରେଡ଼ି ହେଇକି ମନ୍ଦିର ଯାଉଛି। ମାନେ ଆଜି ବି ଗୋଟେ ସ୍ପେଶାଲ୍ ଅଛି ମୋର ସଂକ୍ରାନ୍ତି। ମାନେ ମୁଁ ସେଇଟାକୁ କହୁନି, ଶ୍ୱଶୁର ମାନିବାକୁ ପଡ଼ିବ। ତ ସେଇଟା ମାନେ ସଂକ୍ରାନ୍ତି କରୁଥିଲି, ବଟ୍ ଝିଅ ହେବା ବେଳଠୁ ଛାଡ଼ି ଦେଇଥିଲି। ମାନେ ଝିଅ ହେବା ପରଠୁ, କାରଣ ଛୁଆଙ୍କର ପ୍ରୋବ୍ଲେମ୍ ହେବ ବୋଲି ଏମିତି କୁହନ୍ତି ଘରେ, ଛାଡ଼ି ଦେଇଥିଲି। ତ ଫାଇନାଲି ଆଉ ଥରେ ଷ୍ଟାର୍ଟ କରିବି ଆଜିଠୁ। ଆଉ ଯେବେ ବି ମୁଁ ପ୍ରଥମେ କରିଥିଲି ସଂକ୍ରାନ୍ତି, ସେ ପଣାଠୁ ହିଁ କରିଥିଲି। ତ ଭାବିଲି ପଣାଠୁ ହିଁ ଷ୍ଟାର୍ଟ କରିବି। ତ ସେଥିଲାଗି ମନ୍ଦିର ଆଜି ଯାଉଛି। ତ ଚାଲନ୍ତୁ, ମନ୍ଦିର ତ ବହୁତ ଥର ଦେଖେଇଛି, ଫିର୍ ବି ଆଜି ସ୍ପେଶାଲ ସଂକ୍ରାନ୍ତି ଆପଣମାନଙ୍କୁ ଦେଖେଇବି। ମନ୍ଦିର ତ ଏଇଟା ଆମ ଘରକୁ ଲାଗିକି, ମାନେ ଘରର ଗୋଟେ ଛାଡ଼ିକି ଅଛି। ଆଜି ତ ହନୁମାନଙ୍କ ଜନ୍ମଦିନ, ସମସ୍ତେ ଜାଣିଥିବେ। ତ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ହନୁମାନଜୀଙ୍କୁ। ସଦା ସର୍ବଦା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ଆପଣମାନଙ୍କୁ ବି ଭଲରେ ରଖନ୍ତୁ। ମନ୍ଦିରରୁ ପୂଜା ସାରିକି ମୁଁ ଏବେ ବର୍ତ୍ତମାନ ଯାଉଛି ରୋଡ଼ରେ ଝିଅ ପାଇଁକା ସେରେଲାକ୍ ଆଣିବା ପାଇଁକା। ତ ତାର ସରିଯାଇଛି। ତ ଘରକୁ ଯାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଧନ, ନମ କରିଦେ, ଧନ, ନମ କରିଦିଅ ହନୁମାନଙ୍କୁ, ହାପି ବାର୍ଥଡେ କହିଦିଅ। ନମ ନମ ନମ। ତ ଆଜ୍ ସବୁଦିନ ଭଳିଆ ଏବେ ବି କିଚେନ୍କୁ ଆସିଗଲି, କିଚେନ୍ର ଲଞ୍ଚ ପ୍ରିପାରେସନ୍ ପାଇଁକା। ତ ମାନେ ଅଧା ଅଧି କାମ ସରିଯାଇଛି, ସିଝା ଯାଇଛି ଡାଲମା, ଏଠି ସିଝାଇକି ରଖାହେଇଛି। ଆଜି ତ ଅରୁଆ ହେବ। ଆଉ ଏଠି ଛୁଇଁ ଆଳୁ ସିଝା ହେଇଯାଇଛି। ଆଉ କ'ଣ କ'ଣ ଆଇଟମ୍ ହେବ ଦେଖିବା, ଜଣା ନାହିଁ। ଆଉ ଆଜି ହେଉଛି ଯେହେତୁ ସଂକ୍ରାନ୍ତି, ଅରୁଆ ହିଁ ସବୁ ହେବ ଆଉ ବିନା ପିଆଜ ରସୁଣରେ ହେବ। ତ ଯାଉଛି ଫଟାଫଟ ରୋଷେଇ କରିଦେବି, ଦେନ୍ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ସାର୍ ଏଇଠି ଖାଉଛନ୍ତି, ଏଠି କିଏ ଗାଧୁ ଏଇଠି ସେତିକି ଗାଧାଅ। ଆଚ୍ଛା। ତ ଏଠି ଗେଲୁ ମାମା ଗାଧଉଛି, ସାର୍ ବସିକି ଖାଉଛନ୍ତି, ନ୍ୟୁଜ୍ ଦେଖୁଛନ୍ତି। ରୋଷେଇ କଣ୍ଟିନ୍ୟୁ ଚାଲିଛି। ଖଟାରେ ଫୁଟଣ ପକେଇଥିଲେ ବେଟର୍ ହେଇଥାନ୍ତା, ବଟ୍ ସବୁ ସେସବୁ ଅଫିସ୍ ମାନେ ଭଲସେ ନାହିଁ। ଜିରା ବି କରିଦେଉଛି। ଇଏ ରହିଲା ଆମ୍ବ କଷିଆ ଅଦା ଆଉ ଅଦା, ଭୃଷଙ୍ଗ ପତ୍ର। କଞ୍ଚା ଲଙ୍କା ପକେଇଲେ ବି ବହୁତ ଭଲ ଲାଗେ, ବଟ୍ ଝିଅ ଯେହେତୁ ଖାଉଛି ତ ରାଗ ହେବ, ସେଥିଲାଗି କଞ୍ଚା ଲଙ୍କା ପକାଉନି।
ରୋଷେଇବାସ ତ ସରିଗଲା, ଜଷ୍ଟ ଆସିକି ବସିଲି, ଆପଣମାନଙ୍କ ସହିତ କଥା ହେବି କହିଥିଲି ନା। ରୋଷେଇ ସରିଲେ, ରୋଷେଇ ସରିଗଲାଣି, ତ ବସି ପଡ଼ିଲି ଆସିକି। ଏବେ ଲଞ୍ଚ ହେଇନି। ରୋଷେଇରେ ଆଜି ହେଇଛି ଭାତ, ଡାଲମା ଆଉ ଛୁଇଁ ଆଳୁ ଭଜା ଆଉ ଟମାଟୋ ଖଟା ହେଇଛି। ଆଉ ଦହି ଖାଇବା କଥା ଯଦି ଖାଇବେ ବାବୁ, ମୁଁ ଖାଇବିନି। ଝିଅ ଖାଇନି, ଝିଅ ଶୋଇପଡ଼ିଲାଣି। ଆଜି ଯେହେତୁ ପଣା, ନିଶ୍ଚିତ ଭାବରେ ପଣା ବନେଇବି, ତ ସେ ଭିଡ଼ିଓଟା ଲାଷ୍ଟରେ ସେୟାର କରିବି, ଦେଖିବେ। ବେଲ ତ ନାହିଁ, ଦହି ପଣା କରିବି। କ'ଣ କ'ଣ ପକେଇକି କରୁଛି ସେଇଟା ଦେଖିବେ, ସିକ୍ରେଟ୍। ଫାଷ୍ଟ ଚିନି ଏଥିରେ ମିଶାଇକି ରଖିଦେଇଥିଲି, ମେଲ୍ଟ ହେଇଯିବ ବୋଲି ଜଲ୍ଦି ଚିନି ପାଣି ଏଇଟା। ଦେନ୍ ଏଥିରେ ଏବେ ଦହି ଆଡ଼୍ କରିଦେଇଛି। ମୁଁ ଖାଲି ଦହି ପଣା କରିବି ନା, ସେଥିଲାଗି ଟିକେ ବହଳିଆ କରି କରିବି। ଏଥିରେ ଆହୁରି ବି ପାଣି ମିଶିବ, ଫ୍ରିଜ୍ ପାଣି ମିଶାଇଦେବି ଏଥିରେ। ଏତିକି ପାଣି ମିଶାଇଲି। ଯେଉଁଟା ସିକ୍ରେଟ୍ ମସଲା କହୁଥିଲି, ଏଇଟା ହିଁ ଯେଉଁ ସିକ୍ରେଟ୍ କହୁଥିଲି, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ଆଉ ଏଥିରେ ମୁଁ ଆଡ଼୍ କରିବି କଦଳୀ, ନଡ଼ିଆ। ଆପଣ ଚାହିଁବେ ଯଦି ବି କେଉଁ ଫଳ ଆଡ଼୍ କରିପାରିବେ, ସେଓ, ଡାଳିମ୍ବ ହେରିକା, ବଟ୍ ମୋର ସିମ୍ପଲ୍ ସେମିତି ଇଚ୍ଛା ଅଛି, ତ ମୁଁ ଆଉ କିଛି ବି ଆଡ଼୍ କରିବିନି। ନଡ଼ିଆ କୋରା। ତ ରେଡ଼ି ହେଇଗଲା ସିମ୍ପଲ୍ ଦହି ପଣା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିଦେଉଛି, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମାନେ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି, ବଟ୍ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି ଆପଣମାନେ ଭିଡ଼ିଓକୁ, ତ ଲାଇକ୍ କରିଦିଅନ୍ତୁ। ଯେଉଁଟା ଥମ୍ବନେଲ୍ ବଟନ୍ ଅଛି, ସେଇଟା ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ଭିଡ଼ିଓ ମାନେ ପକାଉ ପକାଉ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।